Radheshyam, Radheshyam, Radheshyam. Useless, all are useless. ଆଇନକୁ କେମିତି ସମ୍ମାନ ଦିଆଯିବ ସେ ମାନସିକତା ହିଁ କାହାର ନାହିଁ। କେବଳ ଆଇନକୁ କେମିତି ବେଆଇନ କରାଯିବ ସେଥିରେ ସମସ୍ତେ ଚେଷ୍ଟିତ। ମୁଁ ଗୋଟେ କଥା ବୁଝିପାରୁନି, ଏ ଥାନାରେ ଆଗରୁ କୋଉ ଥାନା ବାବୁ ଥିଲେ ନା ଗୁଣ୍ଡା ବଦମାସ?
ମତେ ଡାକୁଥିଲେ ସାର୍?
କୁଆଡ଼େ ଯାଇଥିଲ?
ନାଇଁ ସାର୍, ଟିକେ ଚା ପିଇବା ପାଇଁ ଯାଇଥିଲି।
କଣ ନିଜ ପକେଟରୁ ନା କାହା ପାଖରୁ ଚାନ୍ଦା ମାଗିକି?
ନାଇଁ ସାର୍,
ଡ୍ୟୁଟି ସମୟରେ ବାରମ୍ବାର ସେ ଚାହା ଦୋକାନ ପାଖକୁ କାହିଁ ଚାଲି ଯାଉଛ ଶୁଣି?
ଆପଣ ଫାଇଲ ଦେଖୁଥିଲେ, ମୁଁ ଆଉ କଣ କରିଥାନ୍ତି? ପାଟିଟା ଭାରି ଆମ୍ବିଳା ଲାଗିଲା, ଭାବିଲି ପାଟି ଟିକେ ମିଠା କରିଦେଇ ଆସିବେ।
ମତେ ଗୋଟେ କଥା କହିଲ, ଏଇଟା ଥାନା ନା ଗୁଣ୍ଡା ବଦମାସଙ୍କ ଆଡ୍ଡା?
କୁହନ୍ତୁ ସାର୍। ନାଇଁ ସାର୍, ଏଇଟା ଆମର ଭାରି ପପୁଲାର ଥାନା।
ହଁ, ଏଇଟା ତମର ଭାରି ପପୁଲାର ଥାନା। ସେଇପାଇଁ ତ ଫାଇଲର ଫର୍ଦ୍ଦ ପରେ ଫର୍ଦ୍ଦ ଉଲ୍ଟେଇ ଦେଲା ପରେ କେବଳ ଡକାୟତି, ମର୍ଡର, ଧର୍ଷଣ, ଅଭିଯୋଗ ପରେ ଅଭିଯୋଗ କରିଚାଲିଛି, ହେଲେ ରେଜଲ୍ଟ ଆଣ୍ଡ ଆକ୍ସନ ଜିରୋ।
ନମସ୍କାର ଥାନା ବାବୁ, ଆସନ୍ତୁ ଆଜ୍ଞା। ଥାନା ବାବୁ ଅଛନ୍ତି? 8 ଦିନ ହବ ଆପଣ ଥାନାକୁ ଆସିଲେନି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମ ବାବୁ ଏଠିକି ଆସିପାରୁନାହାନ୍ତି। ମୁଁ କହିଲି ଏଇଟା ଗୋଟେ କଥା? ନୂଆ ଥାନା ବାବୁ ନୂଆ ଏରିଆକୁ ଆସିଛନ୍ତି, ତାଙ୍କର ଭଲ ମନ୍ଦ ସେସବୁ ଆମର ବୁଝିବା ଦରକାର ନା।
ରାଧେଶ୍ୟାମ, ଏ ବିକ୍ରମ ବଳିୟାର ସିଂ କିଏ?
କୁହନ୍ତୁ ସାର୍।
ସେଇଠୁ ମୋ କଥା ଶୁଣି ଆମ ବାବୁ ସାଙ୍ଗେ ସାଙ୍ଗେ ଥାନାକୁ ବାହାରି ପଡ଼ିଲେ। ଏବେ ଆପଣ ମନ ଖୋଲି କୁହନ୍ତୁ, ଆପଣଙ୍କର ସବୁ ଅସୁବିଧା ଆମ ବାବୁ ସାଙ୍ଗେ ସାଙ୍ଗେ ଦୂର କରିଦେବେ।
ତମ ପରେ କଣ ପଚାରୁଛି? ମୋ କଥା ତମକୁ ଶୁଭାଯାଉନି?
କୋଉ କଥା ସାର୍?
ଏ ବିକ୍ରମ ବଳିୟାର ସିଂ କିଏ?
ମୁଁ ବିକ୍ରମ ବଳିୟାର ସିଂ।
ଓ, I C.
Sir, ଭିତରକୁ ଯାଇ ଚେୟାର ଦିଟା ନେଇ ଆସିବି।
କାହିଁକି ଚେୟାର ଅଭାବ ପଡୁଛି ନା କଣ? ଭାରି ଦରଦ ଦେଖୁଛି ନାଇଁ? ତମେ ତାହେଲେ ବିକ୍ରମ ବଳିୟାର ସିଂ।
ଆଜ୍ଞା, କଣ ହେଇଛି କହିବେ ନା ଖାଲି ପଚାରୁଛି?
ତମ ବିରୁଦ୍ଧରେ ଏ ଅଞ୍ଚଳ ଲୋକ ବହୁତ ଅଭିଯୋଗ କରିଛନ୍ତି। ତମେ ନକଲି ମଦ ସପ୍ଲାଇ କରି ଏ ଅଞ୍ଚଳର ଯୁବକମାନଙ୍କୁ ସବୁ ମଦୁଆ କରିସାରିଲଣି ନାଇଁ?
ହଁ, ଶୁଣନ୍ତୁ ଅଫିସର, ଆପଣ ଯାହାକୁ ଅଭିଯୋଗ କରୁଛନ୍ତି ସେଇଟା ହେଉଛି ମୋ ବ୍ୟବସାୟ।
ଆଚ୍ଛା,
ଯଦି ଅଭିଯୋଗ କରିବାର ଅଛି ସେଇଠି ଯାଇ କରନ୍ତୁ ଯୋଉଠି ନକଲି ମଦଟା ତିଆରି ହେଉଛି।
କିଛି ଲାଭ ହବନି ଆଜ୍ଞା। ସେଠି ବି ଥାନା ବାବୁ ମାନେ ମୋଟା ଅଙ୍କର ବଣ୍ଡଲ ନେଇ ନକଲି ମଦ ତିଆରି କରିବା ପାଇଁ ଅନୁମତି ଦେଉଛନ୍ତି।
ଅଫିସର, ଏଠି ଆପଣ ବି ନିଅନ୍ତୁ, ଆମ ବ୍ୟବସାୟ ଭଲରେ ଚାଲୁ। ଲୋକମାନେ ଅଭିଯୋଗ କରନ୍ତୁ, ଅଭିଯୋଗର କାଗଜକୁ ଆପଣ ଚିରି ଫିଙ୍ଗି ଦିଅନ୍ତୁ। କୁଞ୍ଜ ବିହାରୀ, ସାର୍ଙ୍କ ପରସେଣ୍ଟଟା ଦେଇଦିଅନ୍ତୁ।
ଆଜ୍ଞା ଆଜ୍ଞା ସାର୍, ସାର୍ ନିଅନ୍ତୁ।
ଏଇ ରାଜେଶ୍ୱର, ୟାକୁ ନେଇ ସେ ହାଜତରେ ପୁରେଇ ଦିଅ।
ଅଫିସର, ଏସବୁ କିଛି ଭଲ ହଉନି।
ଚୁପଚାପ ଏଠୁ ଚାଲିଯାଅ କହୁଛି, ତା ନହେଲେ ଲାଞ୍ଚ ଦଉଥିବା ଅଭିଯୋଗରେ ତମକୁ ମୁଁ ଆରେଷ୍ଟ କରିଦେଇପାରେ।
ଆପଣଙ୍କୁ ମୁଁ ଲାଞ୍ଚ ଦେଇଥିଲି ବୋଲି ଆପଣଙ୍କ ପାଖରେ କି ପ୍ରମାଣ ଅଛି?
ଲଜ୍ଜା ଲାଗୁନି?
ମାନେ ମତେ ନା, ମତେ ପୁଣି ଲାଞ୍ଚ?
ଲଜ୍ଜା ଲାଗୁନି? ଆହୁରି ପ୍ରମାଣ ଖୋଜୁଛ? ଆରେ ପ୍ରମାଣ ବହୁତ ଦେଇପାରିବି।
ନା ନା ନା, ଆର୍ଗୁମେଣ୍ଟ କରନ୍ତୁନି।
ଆର୍ଗୁମେଣ୍ଟ କରିବି ନା କଣ କରିବି?
ଆଉ ମାନେ ମୋ ସହିତ ଆପଣ ଆର୍ଗୁମେଣ୍ଟ?
କଣ କହିବାକୁ ଚାହୁଁଛ ତମେ? କଣ କହିବାକୁ ଚାହୁଁଛ?
ମୁଁ କଣ କହୁଥିଲି ଶୁଣନ୍ତୁ।
Get out.
ମାନେ ଶୁଣନ୍ତୁ, ମୁଁ ଆସିଥିଲି ଆପଣଙ୍କ
I say first get out from here. ଆଉ କେବେ ଆପେ ଆପେ ୱିଦାଉଟ୍ ପରମିଶନରେ ଥାନାକୁ ଆସିବାକୁ ସାହସ କରିବନି।
ଆଜ୍ଞା, ମୁଁ ଚାହେଁ ଆପଣଙ୍କ ସହିତ ଟିକେ ବନ୍ଧୁତା।
କି ବନ୍ଧୁତା?
ବନ୍ଧୁତା କଣ ଜାଣିନାହାନ୍ତି?
ଅସାମାଜିକ ଲୋକ ସହ ସାମାଜିକ ଲୋକର କେବେ ବନ୍ଧୁତା ହୁଏ ନା।
ଆପଣ ନିଆଁ ସହିତ ଖେଳୁଛନ୍ତି।
ଏଇଟା ମୋ ପେସା। ନିଆଁକୁ ଆୟତ୍ତ ରଖି କେମିତି ବଞ୍ଚିବାକୁ ହୁଏ, ବଢିବାକୁ ହୁଏ, ସେ କଥା ମୁଁ ଟ୍ରେନିଂରୁ ଶିଖି ସାରିଛି।
ସେ ଟ୍ରେନିଂ କିଛି କାମ ଦବନି ସାର୍। ଆମ ବାବୁଙ୍କ ନାଁ ହେଲା ବିକ୍ରମ, ତାଙ୍କର ବହୁ ପରାକ୍ରମ। ଯାହାର ହୁଏ ମତିଭ୍ରମ, ତା ପାଇଁ ତିଆରି ହୁଏ ଯଜ୍ଞ କୁଣ୍ଡ।
ଏ ଅଭଦ୍ର, ପାଟି ବନ୍ଦ କରି ଚୁପଚାପ ଏଇଠୁ ପାଦ ଉଠା କହୁଛି, ତା ନହେଲେ ତୋର ସେ କଥା କୁହା ପାଟିଟାକୁ ଗଡେଇ ବାଡେଇ ରକ୍ତାକ୍ତ କରିଦେବି।
ହଉ ଅଫିସର, ଧମକ ଦେବା ଦରକାର ନାହିଁ, କିନ୍ତୁ ଗୋଟାଏ କଥା ମନେ ରଖିଥିବ, ମୁଁ ବିକ୍ରମ ବଳିୟାର ସିଂ। ମୋ ସହିତ ଯେ ଶତ୍ରୁତା କରେ ପଛରେ ସେ ବହୁତ ପସ୍ତାଇ ହୁଏ। ଆସ କୁଞ୍ଜ ବିହାରୀ।
ଆଜ୍ଞା ଚାଲ।
ଆଉ ହାଟା କରି କଣ ଠିଆ ହେଲ? ଆଗରୁ କେବେ ଦେଖିନଥିଲ ନାଇଁ? ଆରେ ଯାଅ ଯାଅ ଯାଅ, ତମ ବାବୁ ଚାଲିଗଲେଣି ବା। ପଛେ ପଛେ ଗଲେ ମୋଟା ଅଙ୍କର ବକ୍ସିସଟା ମିଳିବ। ହୁସିଆର ରାଧେଶ୍ୟାମ, ସମୟ ଥାଉ ଥାଉ ନିଜକୁ ପରିବର୍ତ୍ତନ କରିଦିଅ, ତା ନହେଲେ ତମ ବିରୁଦ୍ଧରେ ଆକ୍ସନ ନେବାକୁ ମୁଁ ବାଧ୍ୟ ହେବି।
ଦେଖି ନ ଦେଖିଲା ଭଳିଆ ଚାଲି ଯାଉଛ ଯେ।
କଣ କହିଥାନ୍ତି? ତମ ଚନ୍ଦ୍ରବଦନୀ ଦେଖି ମୁଁ ପ୍ରଶଂସା କରିଥାନ୍ତି।
ସେମିତି ଶୁଣିବାକୁ ମୋର ଟିକେ ବି ଇଚ୍ଛା ନାହିଁ।
ତାହେଲେ ପଛରୁ କାହିଁ ଡାକିଲ କୁହ?
କଥା କଣ କି, ଆଜି ଜାଗର ତ, ମନ୍ଦିର ଯାଇଥିଲି।
କୁଆଁରୀ ଝିଅମାନେ ଜାଗର ଓଷା କରନ୍ତି ଭଲ ବର ଟିକେ ପାଇଁ। ତମେ ଭଲ ବର ପାଇନ କି? ବାହା ହେବା ପରେ ମନ୍ଦିର ଯିବା କଣ ଦରକାର? କଣ ଆଉ ଗୋଟେ ବର ଖୋଜୁଛ କି?
ଛି, ଆଜି ଭଳି ଦିନରେ ଏମିତି କଥା କିଏ କୁହେ? ହଉ ଛାଡ଼, ନିଅ ନିଅ, ଭୋଗ ନିଅ।
ଯାହାରୁ ପାଣି ଗ୍ଲାସ ପିଇବା ପାଇଁ ଘୃଣା କରେ, ତାଥିରୁ ଭୋଗ ଖାଇବି, ଏକଥା ତମେ ଚିନ୍ତା କରିପାରୁଛ କେମିତି?
ଦେଖ, ତମ ଅଯଥାରେ ମୋ ଉପରେ ରାଗୁଛ। ଭୋଗ ଟିକେ ପାଇଲେ ତମର ମଙ୍ଗଳ ହବ ବୋଲି ମୁଁ ତ ଭୋଗ ଦଉଥିଲି। ଯଦି ସ୍ୱାମୀ ପାଇଁ ସ୍ତ୍ରୀ ଘୃଣାର ପାତ୍ରୀ, ତାହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ମାନେ କଣ?
ଏ ମାନେଟା ତମେ ଖୋଜି ନିଅ, ମୋ ପାଇଁ କିଛି ଆବଶ୍ୟକତା ନାହିଁ।
ଯଦି ଆବଶ୍ୟକତା ନାହିଁ, ତାହେଲେ ତମେ ମତେ ବାହା ହଉଥିଲ କାହିଁକି? ଯଦି ମୁଁ ତମର ପସନ୍ଦ ନୁହେଁ, ତାହେଲେ ବାହା ହବାକୁ ମନା କରିଦେଲନି।
ଏଇ!
କାହିଁକି ମତେ ବି ଯନ୍ତ୍ରଣା ଦଉଛ ତମେ?
ଉଚ୍ଚ ଆୱାଜରେ କଥାବାର୍ତ୍ତା କରିବା ବନ୍ଦ କର କହୁଛି, ତା ନହେଲେ
ତାହେଲେ କଣ କରିବ? ହଁ, ମୋ ତଣ୍ଟି ଚିପି ମତେ ମାରିଦବ? ମାରିଦିଅ, କିନ୍ତୁ ମନେ ରଖ, ସମ୍ପର୍କକୁ ଅବମାନନା କରି ବ୍ୟଭିଚାର କଲେ ମୋ ମୁହଁ ବନ୍ଦ ରହିବନି, କହିଦଉଛି।
ପ୍ରଶାନ୍ତ,
ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦବୁ? Out, get out!
Prashant, ଏସବୁ କଣ ହଉଛି? ଆଜି ଭଳି ଦିନରେ ତୁ ସ୍ତ୍ରୀ ଲୋକକୁ ହାତ ଉଠେଇ ମାଡ଼ ମାରୁଛୁ? ଆରେ, ତୋ ପାଖରେ କଣ ମାନବିକତା ଲୋପ ପାଇଗଲା?
ହଁ, ଲୋପ ପାଇଯାଇଛି। ଯଦି ଲୋପ ପାଇଯାଇଥାଏ, ସେଥିପାଇଁ ଦାୟୀ ହଉଛୁ ତୁ।
ପ୍ରଶାନ୍ତ ବାବୁ,
ତମେ ଚୁପ୍ କର। ମୋ ବ୍ୟକ୍ତିଗତ ଜୀବନ ପାଇଁ ତମଠୁ ଉପଦେଶ ଶୁଣିବା ପାଇଁ ମୁଁ ଇଚ୍ଛା କରେନି।
କିନ୍ତୁ ପ୍ରଶାନ୍ତ ବାବୁ, ଅନିତା ହଉଛି ମୋ ଭଉଣୀ।
ଭଉଣୀର ଭାଇର ପରିଚୟ ଦେବାକୁ ଲଜ୍ଜା ଲାଗୁନି? ଭଉଣୀ ବାହାଘର କରି ଶାଶୁ ଘରକୁ ପଠେଇଦେଲେ ଭାଇର କର୍ତ୍ତବ୍ୟ ସରିଗଲା?
ପ୍ରଶାନ୍ତ, ଝିଅମାନଙ୍କୁ ଏମିତି ବ୍ୟବହାର କରିବା ତ ଠିକ ହଉନି, କାରଣ ସେ ତ ସମ୍ମାନୀୟ।
ହଁ, ଡାଲି ଯୌତୁକ ଦେଇ ଭେଣେଇକି ପୋତି ପକେଇଛନ୍ତି ତ ବଡ଼ ଶଳା ସମ୍ମାନ ଦେବି। ଭଉଣୀ ବାହାଘର କରି କେଇ ଖଣ୍ଡ ଶାଢୀ, ହାତକୁ ଦି ପଟ ସୁନା ଚୁଡ଼ି, କାନକୁ ହଳେ ବେକକୁ ଦେଇ ଶାଶୁ ଘରକୁ ବିଦା କରିଦେଲେ। ଏଇ ବାହାଘର 2 ବର୍ଷ ଭିତରେ ସେ ଆମକୁ କିଛି ଦେଇଛନ୍ତି ନା ନିଜ ଭଉଣୀ ନା ମତେ? ଶୁଖିଲା ମୁହଁ ଖାଲି ହାତ ନେଇ 12 ମାସ ଏଠିକି କାହିଁକି ଆସୁଛନ୍ତି?
ପ୍ରଶାନ୍ତ ବାବୁ, ତମକୁ କି ଘରକୁ ଖୁସି କଲା ଭଳି କିଛି ଦବାକୁ ମୁଁ ଅସମର୍ଥ। ତା ଛଡ଼ା ବାହାଘର ବେଳେ ତମ ବହୁତ କିଛି ଡିମାଣ୍ଡ କରିନଥିଲି। ସେମିତି ହେଇଥିଲେ ମୁଁ କଣ ଭଉଣୀকে ଘରକୁ ବୋହୂ କରି ପଠେଇ ପାରିଥାନ୍ତି? ନିଜର ଦାରିଦ୍ରତା ପାଇଁ ଏ ଘରକୁ ମତେ ଆସିବାକୁ ଲଜ୍ଜା ହୁଏ। ହେଲେ କଣ କରିବି କୁହ? ଭଉଣୀ ଦେଇଛି ନା, ଲଜ୍ଜା ହେଲେ ବି ଏ ଘରେ ପାଦ ପକେଇବା ପାଇଁ ବାଧ୍ୟ ହୁଏ।
ପାଦ ପକେଇଛ, ବାହାରେ ଅପେକ୍ଷା କର। ଘରର ଚାକର ବାକର ପୁରା ଚର୍ଚ୍ଚା ହେଇ ଚାଲିଯିବ। ଏଠିକି ବାରମ୍ବାର ଆସି ମୋ ବ୍ୟକ୍ତିଗତ ଜୀବନରେ ମୁଣ୍ଡ ପୁରେଇବା ପାଇଁ ଚେଷ୍ଟା କଲେ ତମେ ଅସମ୍ମାନିତ ହବ, ଅସମ୍ମାନିତ।
ପ୍ରଶାନ୍ତ, ଝିଅମାନଙ୍କୁ ଏମିତି ବ୍ୟବହାର କରି ପରୋକ୍ଷରେ ତୋ ଭଉଣୀକୁ ତ ଅସମ୍ମାନ କରୁଛୁ। ଆରେ, ଅନିତା ସହିତ ବାହାଘର କରି ମୁଁ ଏମିତି କି ଭୁଲ କରିଦେଇଛି ଯେ ତୁ ଏମିତି ମତେ ଧିକ୍କାର କରି କଥାବାର୍ତ୍ତା କରୁଛୁ?
ପ୍ରଶଂସା ପାଇବାର କୋଉ ଉଚିତ କାର୍ଯ୍ୟ କରିଛୁ ଶୁଣେ? ନିଜ ଅଧିକାରକୁ ଜାହିର କରିବା ପାଇଁ ଯୋଉ ଝିଅଟା ସହିତ ମୋ ବାହାଘର କରିଦେଲୁ, ସିଏ କଣ ମୋ ପାଇଁ ଯୋଗ୍ୟ? ନା ଗାଉଁଲି ମଫସଲି ଝିଅଟା କଣ ବେକରେ ଛନ୍ଦି ନେଲୁ, ସେଥିପାଇଁ ତୋତେ ଘୃଣା କରିବି ନା କଣ ପୂଜା କରିବି? ପୂଜା।
ମୁଁ ବି ଦିନେ ଗାଉଁଲି ଥିଲି, ମଫସଲରୁ ଆସିଥିଲି। କାହିଁ, ତୋ ବାପା ତ ଦିନେ ମତେ ଘୃଣା କରୁନଥିଲେ? ଆମେ ତ ପୁଣି ଖୁସିରେ ସଂସାର କରିଥିଲୁ କି ନାହିଁ?
ଏ ସମୟ ଭିତରେ ଅନେକ ଫରକ। ଚଳଣିର ପରିବର୍ତ୍ତନ, ଏ ଯୁଗ ବଦଳିଗଲାଣି। ଏ ସାଧାରଣ କଥା ତୁ ଅନୁଭବ କରିପାରିନୁ?
ହଁ, ଅନୁଭବ କରୁଛି। ଆଉ ମୋ ଅନୁଭବରେ ଯୁଗ ବଦଳି ଯାଇନି, ବଦଳି ଯାଇଛି ତୋ ମାନସିକତା, ଯୋଉଥିପାଇଁ ତୁ ମଣିଷରୁ ଅମଣିଷ ଏମିତି ବିବେକ ଶୂନ୍ୟ ହେଇଯାଉଛୁ।
ବୋଉ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି ବୋଉ, ଦୟାକରି ତମେ ଟିକେ ଚୁପ୍ ହେଇଯାଅ। ମୋ ସ୍ୱାମୀ ମତେ ହାତ ଉଠେଇ ମାରନ୍ତୁ କି ଘୃଣାରେ ମୋ ମୁହଁକୁ ଛେପ ପକାନ୍ତୁ, ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା। 2 ବର୍ଷ ସାଂସାରିକ ଜୀବନ ଭିତରେ ମୁଁ ଅସୁଖୀ କି ଅଶାନ୍ତି ବୋଲି କେବେ ତ କାହାକୁ ଅଭିଯୋଗ କରିନି। ତାହେଲେ କଣ ପାଇଁ ଏତେ ଯୁକ୍ତି ତର୍କ? ଶୁଭ ଦିନ କି ଅଶୁଭ ଦିନର କୌଣସି ନିର୍ଦ୍ଦିଷ୍ଟତା ନଥାଏ। ମନ ପବିତ୍ର ଥିଲେ ସବୁଦିନ ହିଁ ଶୁଭ ଦିନ। ତେଣୁ ତମକୁ ଗୋଟିଏ କଥା କହିବି ବୋଉ, ଯୋଉଠି ମଣିଷର ହୃଦୟ ଭିତରେ ଅଶାନ୍ତିର ମହାସାଗର, ସେଠୁ ମାଠିଆଏ ପାଣି ବାହାର କରି ଆଣି ଶାନ୍ତି ଖୋଜିବାକୁ ପ୍ରୟାସ କଲେ କଣ ଶାନ୍ତି ମିଳିବ? ତେଣୁ ତମକୁ ମୋର ଅନୁରୋଧ ବୋଉ, ଦୟାକରି ମତେ ସେ ଅଶାନ୍ତିର ମହାସାଗରରେ ବୁଡେଇ ମାରି ଦିଅନି। ମତେ କିଛି ଦିନ ବଞ୍ଚିବାକୁ ଦିଅ ବୋଉ, ବଞ୍ଚିବାକୁ ଦିଅ ମତେ।
ଆହୁରି ଅନି, ଆଖିରେ ଲୁହ ଗଡ଼ାନି। ଆରେ, ତତେ ପରା ସୁଖର ଠିକଣା ଖୋଜି ଏ ଘରକୁ ବୋହୂ କରି ପଠେଇଥିଲି। ତୁ ମୋ ଆଖି ଆଗରେ କାନ୍ଦିବୁ, ଲୁହ ଗଡ଼େଇବୁ, ମୁଁ କଣ ସହିପାରିବି? ଭୁଲ ନୁହେଁ, ମହା ଭୁଲଟେ କରିଦେଇଛି ବୋଲି ମୁଁ କଣ ଘରକୁ ଫେରି ଯାଇପାରିବି? ବାଟରେ କଣ 5-10 ଟଙ୍କାରେ ବିଷ ପୁଡ଼ିଆଟେ ମତେ ମିଳିବନି? କହନି, ମତେ ବିଷ ପୁଡ଼ିଆ ମିଳିବନି? ଚୁପ୍ ହେଇଯା କହୁଛି, କିଛି କହନି, ବିଲକୁଲ ଚୁପ୍, କିଛି କହିପାରି ବନ୍ଦ।
ଦେଖିପାରୁଛୁ ନା ଆଖି ବୁଜି ଦେଇଛୁ? ଛବି କେତେ ସୁନ୍ଦର ତୋତେ ଦେଖାଯାଉଛି କି ନାହିଁ? ସମ୍ବନ୍ଧର ପରିବେଶ କେତେ ମଧୁର ଦାରିଦ୍ର୍ୟର ଉପହାସ କରିବ। ଆରେ, ତୋ ପାଖରେ ଅର୍ଥର ମୂଲ୍ୟ ଏତେ ବେଶୀ, ମାନବିକତାର ମୂଲ୍ୟ କଣ କିଛି ନାହିଁ?
ନା, ନାହିଁ। ରଙ୍ଗ ଦିଆ କଥା ନ କରି ବାସ୍ତବତାରେ ତୁ ହୁଏତ ଖୁସି ହେଇପାରୁ, କିନ୍ତୁ ଏସବୁ ମୋ ପାଇଁ ମୂଲ୍ୟହୀନ, କେବଳ ମୂଲ୍ୟହୀନ।
ମନଉଣା କରନି ଜୀବନ। ମୋ ସ୍ୱାମୀଙ୍କର ମଫସଲରେ ଥିବା ସେଇ ଜମି 10 ଏକର ଦେଖାଶୁଣା କରିବା ମାଧ୍ୟମରେ ତମ ବାପାଙ୍କ ଘରେ ତମ ସହିତ ମୋର ଚିହ୍ନା ଜଣା, ଆଉ ସେଇ ଚିହ୍ନା ଜଣାକୁ ସମ୍ପର୍କରେ ପରିଣତ କରିବା ପାଇଁ ଅନିତାର ଆଚାର ବ୍ୟବହାର ଦେଖି ମୁଁ ତାକୁ ମୋ ଘରକୁ ବୋହୂ କରି ଆଣିଥିଲି। ଆଶା କରିଥିଲି ଅନିତା ମାଧ୍ୟମରେ ମୋ ଦୁଷ୍ଟ ପୁଅଟା ବାଟକୁ ଫେରି ଆସିବ। ହେଲେ ମୋ ଆଶା କେବଳ ମୋତେ ନିରାଶାର ସ୍ୱାଦ ଚଖେଇଲେ, ବରଂ ଗୋଟେ ସରଳା ନିଷ୍କପଟା ଝିଅ ତା ସୁଖ ସଂସାର ସ୍ୱାଦ ହରେଇ ବସିଛି। ପାରିବ ତ ତମେ ଭାଇ ଭଉଣୀ ଦି ଜଣ?
ନାଇଁ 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 ନାଇଁ, ବୋଉ, ଏଇଟା ବଡ଼ କଥା କୁହନି।
ଆମେ ତ ଆପଣଙ୍କ ପୁଅ ଝିଅ ଭଳି, ଆମକୁ ହାତ ଯୋଡ଼ି ଆମର ଅମଙ୍ଗଳ ଚିନ୍ତା କାହିଁ କରୁଛନ୍ତି? ଆଶା କରିବା ମଣିଷର ସହଜାତ ପ୍ରକୃତି, ଭାଗ୍ୟ ତ ଉପରବାଲା ଲେଖିଛି ନା।
ବିଶ୍ୱାସ କର ବୋଉ, ମୁଁ ହାରି ଯାଇନି। ମତେ କେବଳ ଏତିକି ଆଶୀର୍ବାଦ କର, ମୁଁ ଯେମିତି ମୋ ବ୍ରତରେ ସଫଳ ହୁଏ।
ମୁଁ ତତେ ଆଶୀର୍ବାଦ କରୁଛି, ତୁ ତୋ ବ୍ରତରେ ସଫଳ ହ। ହଉ, ତୁ ଭାଇଙ୍କୁ ନେଇକି ଭିତରକୁ ଆ, ମୁଁ କିଛି ଜଳଖିଆର ବ୍ୟବସ୍ଥା କରୁଛି।
ହଁ ବୋଉ, ହଁ। ମନ ଦୁଃଖ କରିଛ ନା ଭାଇ? ତମେ ଭାବୁଥିବ କାହିଁକି ମୋ ଦୁଃଖ କଥା ଆଜି ପର୍ଯ୍ୟନ୍ତ ମୁଁ କହିନି, କାହିଁକି 2 ବର୍ଷରେ ମୋ ପାଟିରେ ମୁଁ ତାଲା ପକେଇ ରଖିଛି। ଭାଇ, କଥାରେ ପରା ଅଛି, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ମୁଁ ଦୁଇ କୂଳକୁ ପିତା ହେଇଥିଲେ ତମକୁ କଣ ଭଲ ଲାଗିଥାନ୍ତା ଭାଇ?
କିନ୍ତୁ ତମ ଦୁଇ ଭଉଣୀଙ୍କ ଭାଗ୍ୟ ଦେଖି ମତେ ଭୀଷଣ କଷ୍ଟ ହଉଛି। ତୋର ବାହାଘର ହେଇ ଯୋଉ ଅବସ୍ଥା, ସଙ୍ଗୀତା ବାହା ନ ହେଇ ତାର ମଧ୍ୟ ସେଇ ଅବସ୍ଥା। ମୁଁ ଏବେ କଣ କରିବି କିଛି କୂଳ କିନାରା ପାଉନି।
ଭାଇ, ସଙ୍ଗୀତାର ପୁଣି କଣ ହେଇଛି? ତାପରେ ଉତ୍କଳ କଣ ଏପର୍ଯ୍ୟନ୍ତ ଫେରିନି?
ହଁ, ଫେରିଛି, କିନ୍ତୁ ସଙ୍ଗୀତାକୁ ବାହା ହବନି ବୋଲି ସଫା ସଫା ମନା କରିଦେଇଛି।
ଏ ଭଗବାନ,
ଆଉ ସେଇ ରାଗରେ ମୁଁ ଉତ୍କଳକୁ ସବୁଦିନ ପାଇଁ ଘରୁ ବାହାର କରିଦେଇଛି।
କଣ କହୁଛ ତମେ?
ଆଉ ସେଇ ଜିଦିରେ ସଙ୍ଗୀତା କାହାକୁ ବାହା ହବନି କହି ଉତ୍କଳ ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ଘର ଭିତରେ ବସି ରହିଛି।
କିନ୍ତୁ ଭାଇ, ସଙ୍ଗୀତା ଏମିତି କାହିଁ କଲା? ତମେ ଗୋଟେ କାମ କର, ସଙ୍ଗୀତାର ଜାତକ ନେଇ ତମେ ଟିକେ ଜ୍ୟୋତିଷକୁ ଦେଖ।
କିଛି ଲାଭ ହବନି। ଭାଗ୍ୟ ଯେତେବେଳେ ବୈରୀ ସାଜେ, ସେତେବେଳେ ଜାତକ ଜ୍ୟୋତିଷ କେବଳ ମନ ବୁଝିବା କଥା। ଏ ଦେଖୁନ, ତ ବାହାଘର ପ୍ରସ୍ତାବ ପଡ଼ିବା ସମୟରେ ଏମାନଙ୍କ ବଡ଼ ଘର ଦେଖି ଭୟ କରି ଯାଇଥିଲି। ତମ ଦୁଇ ଭଉଣୀଙ୍କ ଜାତକ ନେଇ ମୁଁ ଜ୍ୟୋତିଷ ପାଖକୁ ଯାଇଥିଲି। ଜ୍ୟୋତିଷ କହିଲେ ତମ ଭଉଣୀ ଅଣେ ସୁଲକ୍ଷଣୀ ହବ, ରାଜ ଜଟକ ପଡ଼ିଛି। କହୁନୁ, ତୁ କହ, ଏଇଟା କଣ ରାଜ ଜଟକ?
ତାହେଲେ ଭାଇ, ଏବେ ତୁମେ କଣ କରିବ?
କଣ କରିବି? ବାସ୍ତବତାର ସ୍ୱାଦ ତ ମତେ ମିଳିଲାନି। ସପନକୁ ସାଥୀ କରି ବଞ୍ଚିଛି ବଞ୍ଚିବା ପାଇଁ।
କେମିତି ଏ ସମ୍ପର୍କ, କେମିତି ଜୀବନ, ମାୟାର ସୂତା ଫିଟୁନି ବନ୍ଧନ। କେମିତି ଏ ସମ୍ପର୍କ, କେମିତି ଜୀବନ, ମାୟାର ସୂତା ଫିଟୁନି ବନ୍ଧନ।
ୱାଓ, ଅପୂର୍ବ ତମର ଏ ପୂଜାରାଣୀ ବେଶ। ଆଚ୍ଛା ମ୍ୟାଡ଼ାମ, ଆପଣ ଏତେ ପରିବର୍ତ୍ତନ କ'ଣ ପାଇଁ?
ଜାଗର, ତମ ପରି ରାଜକୁମାରୀ ଭଳି ବରଟିଏ ପାଇବା ପାଇଁ ଶିବ ଠାକୁରଙ୍କୁ ଜଣେଇଦେଲି।
15 ଦିନ ପରେ ପରେ ଆମ ବାହାଘର ହବ।
ଏ ହେଲା, ଯଦି ମତେ ତମକୁ କିଏ ଛଡ଼େଇ ନବ, ସେଇଥିପାଇଁ ପରା ମୁଁ ମନ୍ଦିର ଯାଇଥିଲି। ହଉ ହେଲା, ଏଇ ଭୋଗ ନିଅ।
କିଏ ତ ଜାଣେ ଜାଗର ପାଇବ ମାନ। କିଏ ତ ଜାଣେ ଜାଗର ପାଇବ ମାନ। ସ୍ୱାମୀ ପାଇଁ ସେ, ସ୍ୱାମୀ ପାଇଁ ସେ ଚାଲେ ଦିବାରାତି। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା ସପନ ସାଥି।
ତୁ କଣ ଏଇଠି ବସିଛୁ?
ମନ୍ଦିର ଆସିଥିଲି, ଏଇ ବସି ପଡିଛି ଆଉ।
ତତେ କିନ୍ତୁ ସୁନ୍ଦରୀ ସ୍ତ୍ରୀ
ଭଲ ଭାବରେ ଜାଣିଛି, ତୁ ହଉଛୁ ସୁନ୍ଦରୀ ସଙ୍ଗୀତା ସପନ ସାଥି।
ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା ସପନ ସାଥି। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା ସପନ ସାଥି।
ତମେ ଏମିତି ଅଚାନକ ମୋ ଘର ଭିତରକୁ ପଶି ଆସିଛ କାହିଁକି?
ଏଇଟା ତମ ଘର?
ଆଉ କଣ ତମ ଘର? ଭାଇ, ଏମିତି କନ କନ ଖୋଜୁଛ କାହାକୁ?
ମୁଁ ସେ ଝିଅକୁ ଖୋଜୁଛି, ସେ ଝିଅ କୁଆଡ଼େ ଗଲା?
କୋଉ ଝିଅକୁ ମୋ ଘରେ ଖୋଜୁଛ କଣ ପାଇଁ?
ମୁଁ ଠିକ ଦେଖିଛି, ସେ ଝିଅ ଏ ଘର ଭିତରକୁ ପଶି ଆସିଲା।
ଆରେ ବାବୁ, ଏଠି ଝିଅ କାଇଁ?
ନାଇଁ ତ?
ନାଇଁ।
ନାଇଁ ତ?
ନାଇଁ।
ଠିକ ଅଛି।
ଏମିତି ଅରଣା ମଣିଷ ଭଳିଆ କଣ ଭିତରକୁ ମାଡ଼ି ଯାଉଛନ୍ତି? କଣ ହେଇଛି କହିଲ? କୋଉ ଝିଅକୁ ମୋ ଘରେ ଖୋଜୁଛ କଣ?
ସେ ଝିଅ ଛକରୁ ପକେଟ ମାର କରିକି ଖସିକି ପଳେଇ ଯାଇଛି।
ତମେ ଥାନା ଛାଡି ଛକରେ କଣ କରୁଥିଲ?
ଡ୍ୟୁଟି କରୁଥିଲି। ଆମ ଥାନା ବାବୁଙ୍କର କଡ଼ା ନିର୍ଦ୍ଦେଶ, ଆମ ସହରରେ ଯେମିତି ଚୋରି, ଡକାୟତି, ପକେଟ ମାର କିଛି ନ ହୁଏ।
ତମେ ତ ଏବେ ଛକ ଛାଡି ମୋ ଘରେ।
ହଁ।
ସେପଟେ ପକେଟ ମାର ମାନେ କେତେ ଲୋକଙ୍କର ପକେଟ ମାର କରିସାରିଲେଣି, ତମେ ଏଠି କି ଡ୍ୟୁଟି କରୁଛ?
ଏ ସାଢେ ଯାହା ବି ହେଇଯାଉ ବା, ଜଣକୁ ଧରିଛି ମାନେ ଛାଡ଼ିବାର ନାହିଁ।
ହଁ,
ଏଇ ଭଲରେ ଭଲରେ ସେ ଝିଅକୁ ଡାକିଦିଅ, ନହେଲେ ଝିଅ ସହିତ ତମେ ବି ଯିବ ଥାନା।
ଧରିବ? ଏମିତି ଧରୁଛ?
ଆଁ?
ତାହେଲେ ସାହୁ ଭାଉଜକୁ ଧରୁନ, ମୁଁ ଦେଖେ। ଧର ସାହୁ ଭାଉଜକୁ, ମୁଁ ଦେଖେ।
କିଏ କିଏ?
କିଏ କିଏ ନା ଚିହ୍ନି ନଥିବ ଜମା, ଖାଲି ସାମ୍ନାରେ ବସିକି ଦେଖିବ।
କଣ?
ତୋ ଘର ଭିତରେ ତ ମୋ ଝିଅ ଅଛି, ସେ ପକେଟ ମାର କଣ ପାଇଁ ହବ?
ଡାକ। ଇଏ ତମର କୋଉ ଝିଅ ଡାକ। ଯଦି ସିଏ ହେଇଯାଉଥିବ, ମୁଁ ମୋର ମୋ ବାଟରେ ପଳେଇବି, ଆଉ କଣ?
ଅପେକ୍ଷା କର, ମୁଁ ଡାକି ଦଉଛି।
ଡାକ।
ଛେନା, ଛେନା, ଇଆଡ଼େ ଆସିଲୁ।
ଇସ୍, ଝିଅ ନା ତାହେଲେ ଛେନା।
ଛେନା, ଛେନା।
ଆ ପୁଲ ଖେଳ ହବ।
ଖେଳିବ ପୁଣି ମୋ ଝିଅ ସାଙ୍ଗେ?
ନାଇଁ ନାଇଁ, ମାନେ I like ଛେନା। ଛେନା ସାଙ୍ଗରେ ରାବିଡ଼ି ଟିକେ ପଞ୍ଚ ହେଇଗଲେ ଓ ଖେଳର ସ୍ୱାଦିଷ୍ଟ ଆଉ ଟିକେ ବଢିଯିବ।
କଣ ହେଲା ବାବା?
ଏ ଖାକି ବାବୁ ଘଣ୍ଟା ହେଲା।
ଏ, ଇଏ ସେଇ ଝିଅ ତ।
ଏ ଜିଭ କାମୁଡ଼ି ପକଉଛି କଣ?
ଏ, ଚାଲ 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 ମୋ ସାଙ୍ଗେ ରାବିଡ଼ି କେନ୍ଦ୍ରକୁ।
କୁଆଡ଼େ ଯିବି? କାହିଁକି?
ତୋର ଏତେ ସାହସ, ଦିନ ଦି ପରେ ଯାଇକି ଛକ ଉପରେ ପକେଟ କାଟିବୁ? ଓହୋ, ଭାବୁଛୁ ଡ୍ରେସ ଚେଞ୍ଜ କରିଦେଲେ ମୁଁ ଜାଣିପାରିବିନି? ଅନେଇଲୁ, ମୋ ଆଖି ହଉଛି ଗୋଟା କ୍ୟାମେରା। ଥରେ କ୍ଲିକ୍ ହେଇଗଲେ ଖସି ଯିବାର ଚାନ୍ସ ନାହିଁ। ଚାଲ।
ହେଲେ ମୁଁ ତ ପକେଟ କାଟି ନଥିଲି।
ଆଉ
ସେ ବାବୁଙ୍କର ପକେଟରୁ ପର୍ସଟା ଖସି ପଡିଥିଲା। ହଁ, ମୁଁ ଉଠେଇ ଆଣିଲି। ଆଉ ମୁଁ ଯେମିତି ଦେଖିଲି ତମେ କୁଆଡ଼େ ଯାଇଛ, ଆଉ ମୁଁ ଦୌଡ଼ିଲି। ଆଉ ମାନେ?
ଏବେ କୁଆଡେ ଦୌଡ଼ିବୁ? ମାନେ କଣ ମେଲଉଛୁ ଭାଇ? ଏଇ, ତୋ ଉପରେ ଡବଲ କଥା ଲାଗିଲା। ଏକରେ ଚୋରି, ଦୁଇରେ ପକେଟ ମାର। ଅନାଇଲୁ, ଜୋରିମାନା ସାଙ୍ଗରେ ଥାନା ଭିତରେ 2 ରାତି ରହିବି।
ଏଇଟା ଗୋଟେ କଥା, ଯଦି ଝିଅଟା ଆମର ଭୁଲ କରିଦେଇଛି, କିଛି ନବ ଛାଡ଼ିଦବ, ତା ଛଡ଼ା ଝିଅ ପିଲାଟା ଥାନା ଭିତରେ ଏକୁଟିଆ ରହିବ କେମିତି?
ହଁ, ତା ନହେଲେ ଥାନା ବାଲା ଆସିକି ତମ ଘରେ 2 ରାତି ରହିବେ, ଜୋରିମାନା ନେବେ, ଛେନା ସାଙ୍ଗରେ ରାବିଡ଼ି ମିଶେଇକି ଖାଇବେ।
ଇଏ ମୋ ଘରେ କାଇଁ ରହିବ? ବଡ ଆଶ୍ଚର୍ଯ୍ୟ କଥା, ଛେନା ରାବିଡ଼ି କଣ ପାଇଁ ଖାଇବେ ନା?
ବୁଢା ହେଇଗଲାଣି ବା, ତମ ମୁଣ୍ଡରେ ପଶିବନି।
କଣ ହେଲାଣି?
ମୋ ମୁଣ୍ଡରେ କିନ୍ତୁ ବସିଗଲାଣି। ଖାକି ବାବୁ କଣ ଚାହୁଁଛନ୍ତି?
କି ଜାଣିପାରୁଛୁ, ଦେଇ ଦଉନୁ ସେ ଯାହା କହୁଛୁ।
ହଁ, କଣ ଏମିତି କଥାରେ କଥାରେ ସବୁ ହେଇଯିବ ନା କଣ?
କଣ
ଏଇ, ଏଠିକି ଆସ, ଏଠିକି ଆସ। ଗୋଟେ କାମ କର, ଟଙ୍କା 10,000 ଦେଇଦିଅ, ମୁଁ ମୋର ମୋ ବାଟରେ ପଳେଇବି।
କଣ କହୁଛ କଣ? ନାଇଁ ନାଇଁ ନାଇଁ, ମୁଁ ଏତେ ଟଙ୍କା ଦେଇପାରିବିନି। ବରଂ ତମେ ଏଠି ରୁହ, ମୁଁ ଯାଉଛି ଛେନା କେଜି ନେଇ ଆସୁଛି, ଖାଇକି ଚାଲିଯିବ।
ବାପା, ତମେ ବାହାରୁ କଣ ଛେନା ଆଣିବାକୁ ଯିବ? ଛେନା ପରା ଆମ ଘରେ ଅଛି, ପୁରା ନିଆଳି ଛେନା।
ଓ ଓହୋ, ଖାକି ବାବୁ ତାହେଲେ ଆମ ଘର ଛେନା।
ବାସ୍, କଥାଟାକୁ ଏତେବେଳେ ଯାଇ ଠିକ ଭାବରେ ବୁଝିଲ।
ଲୋ, ତୁ ଆଉ ଠିଆ ହେଲୁ କାହିଁକି?
ଯାଉନ, ଗୋଟେ ପ୍ଲେଟରେ ନେଇ ଆସିବୁ, ଖାକି ବାବୁ ଖାଇଦେଇ ଚାଲିଯିବ।
କଣ ଏମିତି ଠିଆ ଠିଆ?
ନା, ବାରଣ୍ଡାରେ ଅଖାଟେ ବିଛେଇ ଦେବି, ବସିବ ଖାଇବ। ଆଉ
କାଇଁ, ମୁଁ କଣ କୁକୁର? ଇରେ ନିଆଳି ଛେନାର ମହତ୍ଵ ତମେ ବୁଝିଲ କି? ତମ ବେଡରୁମରେ ବସିବି, ଟିକେ ଟିକେ ଛୁଇଁବି, ଥଣ୍ଡାକୁ ଗରମ କରିବି, ତାପରେ ଛେନା ସାଙ୍ଗରେ ରାବିଡ଼ି ପୁରା ପଞ୍ଚ।
ବଡ଼ା ଟିହୁଟା।
ଓହୋ ବାବା, ତମେ ବିରକ୍ତ କାହିଁ ହଉଛ କହିଲ? ଖାକି ବାବୁ ଯେମିତି ଚାହୁଁଛନ୍ତି ମୁଁ ତାଙ୍କୁ ସେମିତି ଦେଇପାରିବି।
ଆବେ ଜଲ୍ଦି ଦେଇକି ତାଙ୍କଠୁ ବିଦା କରୁନୁ, ମୋ ମୁଣ୍ଡ ବିନ୍ଧା କରୁଛୁ କଣ ପାଇଁ?
ଖାକି ବାବୁ, ଚାଲ ଭିତରକୁ ଚାଲ।
ଚାଲ। ଓ, ମୁଁ ଭିତରେ ଛେନା ଖାଉଥିବା ସମୟରେ ତମେ କେମିତି ଯାଇ କବାଟ ନ ବାଡ଼େଇବ,
କଣ ହେଲା?
କଣ ନଜର ଲାଗିଯିବ ନା କଣ?
ତା ନହେଲେ ତମର ଏ ଛେନା ଯିବ ଥାନା, ରହିବ ପୁରା 2 ରାତି।
ଶଳା ଅଦିନିଆ ପିଲା କୋଉଠି ଥିଲା, ବୁଲି ବୁଲି ଆସି ମୋରି ପାଖରେ ପହଞ୍ଚିଲା। ଆଜି ବୋଧେ ମୋ ରାଶି ଫଳରେ ଘାତ ଚନ୍ଦ୍ର ଥିଲା କି କଣ। ଟଙ୍କା 10,000 ମାଗୁଥିଲା, ଦେଇ ଦେଇଥିଲେ ସେ ତାର ଇଆଡ଼େ ଆଡ଼ୁ ପଳେଇ ଯାଇଥାନ୍ତା। ଘର ଭିତରକୁ ପଶିଗଲା, ପୁଣି ଗନ୍ଧିଆ ପୋଷାକ ପିନ୍ଧିଛି। ଇଏ ହେ, ଛେନା ଖାଉ ଖାଉ ମୋ ଦେଇ ପିନ୍ଧିବାରା କରିବନି ତ? ତା ନହେଲେ ମୋ ଇଜ୍ଜତ ମହତ ସବୁ ଚାଲିଯିବ, ମୋ ମୁଣ୍ଡ ଟେକି ବାଡ଼େଇବ।
ମାନିବାକୁ ପଡ଼ିବ, ନିଆଳି ଛେନା, କି ଶାନ୍ତି! ଏମିତିଆ ଶାନ୍ତି ମୁଁ ମୋ ଜୀବନରେ କେବେ ବି ପାଇନଥିଲି।
ବା କଣ ଏତେ ଶୀଘ୍ର ଛେନା ଖିଆ ସରିଗଲା?
ଆଉ ଇରେ ନିଆଳି ଛେନାଟି ଖାଲି ଟପାଟପ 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 ଗିଳି ହେଇଗଲା। ଏଇ ଧର।
କଣ ଧରିବି? କଣ ମତେ କାହିଁ ଦଉଛ?
ତମ ଭଳି ଆମେ କଣ ଅଭଦ୍ର? ତମ ଝିଅ ଛେନା ସୁନ୍ଦର ଭାବରେ ମତେ ଆତିଥ୍ୟ ପ୍ରଦାନ କଲା, ପୁଣି ବିନା ବାଧା ବିଘ୍ନରେ। ବକ୍ସିସ ଦେବି ନା ନାହିଁ? ଏତିକି ରଖ, ଆଉ କେବେ ଆସିଲେ ଅଧିକା ଦେବି।
ପୁଣି କଣ ପାଇଁ ଆସିବ ନା?
ଆଉ ଆସିବିନି? ଇରେ ନିଆଳି ଛେନାଟି, ତା ଟେଷ୍ଟ କଣ ଭୁଲି ହବ? ଆସିବି ନା ଆଉ।
ଜୀବ ଫିବ କାମୁଡ଼ି ପକେଇବ।
ଏ ଘଟଣା କଣ ମୁଁ ତ କିଛି ବୁଝିପାରୁନି। ଟଙ୍କା 10,000 ମାଗୁଥିଲା।
ଛେନା ଟିକେ ଏତେ ଶାନ୍ତି ହେଇଗଲା ଯେ ଓଲଟି ମଧ୍ୟ 500 ଟଙ୍କା ଦେଇଯାଉଛି।
ବାପା, ସେ ଚାଲିଗଲେ ନା କଣ?
ହଁ, ସେ ଗଲାଣି ଯେ।
ଯେ ପୁଣି ଆଉ କଣ ଯେ ଯେ?
ନାଇଁ, ମୁଁ ଭାବୁଛି ଏତେ ଶୀଘ୍ର କେମିତି କେସଟା ଫାଇନାଲ ହେଇଗଲା।
ସେ ପରା ଶୀଘ୍ର ଫାଇନାଲ ହେଇଛି। କଥା କଣ କି ବାପା, 10,000 ଟଙ୍କା ଆମର ଘରେ ରହିଗଲା।
କଣ? ଆରେ, ସେ କଣ ସତରେ ଛେନା ଖାଇକିରି ଗଲା
ହଁ, ଖାଇଲେ ଖାଇଲେ ଯେ
ଯେ?
ଘରେ ଥିବା ଛେନା ନୁହଁ ମ, କଞ୍ଚା ସଜ ନିଆଳି ଛେନା ଖାଇଦେଇକି ପୁରା ଶାନ୍ତି ହେଇଗଲେ।
ଆଉ
ଭଲ ହେଲାନି ବାପା?
ଘୋଡ଼ା ପିଇବ ହେଲା।
ୱାଓ, ସୁନ୍ଦର ଏ ଗାଁ ପରିବେଶ। ସହରରେ ରହି ରହି ଅଣନିଶ୍ୱାସୀ ହେଇସାରିଲେଣି। ଆଉ ଡକ୍ଟର ହେଲେ ତ କାମ ସରିଗଲା। ଦିନ ରାତି ରୋଗୀ ଆଉ ହସ୍ପିଟାଲ। ସତେ ଯେମିତି ମଣିଷ ଗୋଟେ ମେସିନ୍। ମେସିନ୍ ନୁହେଁ ତ ଆଉ କଣ?
ବଢିଆ ଆଉ। ଗାଡ଼ି ରହିଛି, କାର ଡୋର ଖୋଲି ତମେ ଯେମିତି ଚାଲି ଆସିଲ, ଆଉ ଏଠିକି ଆସି ତମେ ଖୁସି ହଉଛ, ବିଶ୍ୱାସ କର ମୁଁ କଣ କହିବି କିଛି ବୁଝିପାରୁନି।
ଏମିତି କେମିତି କଣ?
କାହିଁ ଖୁସି ହବ କହିଲ?
ସହରରେ ଜନ୍ମ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଏ ଜୀବନର ସ୍ୱାଦ ଦେଇ ଗତି କରି ଆସିଛି।
ହଁ, ଆଚ୍ଛା ଆଚ୍ଛା,
ମଫସଲର ସ୍ୱାଦ ମୁଁ କୋଉଠୁ ପାଇଲି ଯେ?
ହଁ,
ସତ କହିଲ ଶୁଣ, ଏ ଖୋଲା ପବନର ସ୍ୱାଦ ତମକୁ ଟିକେ ନିଆରା ଲାଗୁନି?
ମତେ କିଛି ନିଆରା ଲାଗୁନି, କାହିଁକିନା ମୋର ପିଲାଦିନ କଟିଛି ଗାଁରେ। ଏ ଗାଁର ପାଣି ପବନ ମୋର ଅତି ନିଜର। ଏ ଗାଁର ପାଣି ପବନ ମତେ ପିଲାଦିନ କଥା ମନେ ପକେଇ ଦେଇ ମତେ ବହୁତ ଖୁସି ଦଉଛି।
ତାହେଲେ ତମେ କୁହ, ବାହାଘର ପରେ ହନିମୁନ ପାଇଁ ବାଲାନ୍ସ ମୁଁ ଠିକ କରିଛି ନା ନାହିଁ?
ଏ ବାହାଘର ପରେ ରଜ ପର୍ବରେ ହନିମୁନ ପାଇଁ ତମେ ଏମିତି ଗୋଟେ ଜାଗା ଚଏସ୍ କରିବ, ଏଇଟା ମୁଁ କେବେ ଭାବିନଥିଲି।
ସେପଟେ ଦେଖ, ଦୋଳି ଲାଗିଛି, କେତେ ଝିଅମାନେ ଦୋଳି ଖେଳି ନାଚ ବି କରୁଛନ୍ତି। ଚାଲ ନା, ଆମେ ବି ଦୋଳି ଖେଳିବି। ହଁ, ଏମିତି ଏମିତି କରେ, ଚାଲ।
ବାह, କି ସୁନ୍ଦର! ଟୋଟାଲି ଦୋଳି କହିଲେ କେତେ ଖେଳୁଛନ୍ତି।
ଏଇ ସେପଟେ ଦେଖ,
ହଁ, ଦୋଳି ଖେଳିଛ ନା କେବେ? ଦୋଳି ଖେଳୁଛି ପଡ଼ିଯିବ, ତାପରେ ଗାଁ ବୁଲା ମଜା ଛାଡ଼ିଯିବ।
ଶୁଣ, କେତେ ପୁଅ ଝିଅମାନେ ଡ୍ୟାନ୍ସ କରି ମସ୍ତି ବି କରୁଛନ୍ତି। ଚାଲ, ଆମେ ବି ଟିକେ ମସ୍ତି କରିବା।
ଏ ଟୋଟାଲି ନାଚ ବାଚ ଆସେନି, ନାଚିବାକୁ ଚେଷ୍ଟା କର, ଅପମାନ ଦେବା କଥା। ହଁ, ଏମିତି ଏମିତି ହବ ନା ଆଉ କଣ?
କାହିଁକି ଅପମାନିତ ହବା? ଆମେ କଣ ତାଙ୍କ ସହ କମ୍ପିଟିସନ କରୁଛେ କି? ଚାଲ, ଟିକେ ମଜା ମସ୍ତି କରିବା, ଚାଲୁନ ଚାଲ।
ଏ ନାଇଁ ନାଇଁ ନାଇଁ, ଗୋଟେ କାମ କରିବା, ଶୁଣ, ଆମେ ଗୋଟେ କାମ କରିବା କି?
କଣ
ଚାଲ ଯିବା ଚିଲିକା ଆଡ଼େ ବୁଲି ଆସିବା। ଇଆଡ଼େ କାହିଁ ଯିବା, ଚାଲ ବୁଲି ଆସିବା, ଚାଲ ଗୋଟେ ମଜାମସ୍ତି କରିବା, କାଳିଜାଇ ଦେଖିବା, ଡଙ୍ଗାରେ ବୁଲିବା, ମାଛ ଧରିବା, ଖାଇବା ପିଇବା ଯିବା। ଆଉ ସେଠି କଣ ହବ?
ଲାଭ କଣ ହବ ଯେ? ତମେ କଣ ଦୋଳି ଖେଳି ପାରିବ?
କାହିଁ ପହଁରା ଶିଖିଛୁ?
ଡଙ୍ଗାରେ ବସି ପାରିବ? ଦୋଳି ତ ଖେଳି ପାରିବନି ନା।
ହଁ, ଆମ ଓଡ଼ିଆ ମାନଙ୍କର ରଜ ପର୍ବ ହଉଛି ଗୋଟେ ସ୍ୱତନ୍ତ୍ର ପର୍ବ, ଯୋଉଟା ଅନ୍ୟ ଦେଶମାନଙ୍କରେ ଦେଖିବାକୁ ମିଳେନି। ସହରରୁ ଏତେ ବାଟ ଆସି ରଜ ପର୍ବରେ ଯଦି ନିଜକୁ ସାମିଲ କରିବେନି, ତାହେଲେ ରଜର ସ୍ୱାଦ ପାଇବେ କେମିତି ଯେ?
ଗୋଟେ କାମ କରିବାନି?
କଣ କରିବେ?
ଗଙ୍ଗା ଚାଲ, ମୁଁ ତମକୁ ବାନ୍ଧିକି ତଳକୁ ନେଇ ବୁଲୁଥିବ ନହେଲେ।
ତେଣୁ ମୋର ପ୍ରିୟ ପତି ପରମେଶ୍ୱରଙ୍କୁ ଅନୁରୋଧ,
ବେଶୀ ରହନି, ପଉଡ ଟିକେ ଚାଲ।
ଆସିଲା କି କୋଉଠି ଆସିଲା?
ଓ ମାଇ।
ପହିଲି ବସାର ଚିତା, ଲାଗେ ମତେ ଭାରି ମିଠା। ପହିଲି ବସାର ଚିତା ଲାଗେ ମତେ ଭାରି ମିଠା। ତୁ ଅଛୁ ବୋଲି ଆଜି ପାଖରେ।
ଡାକୁଛୁ ଆଜି ସାଥ ହବ କିପରି?
କାହିଁ ମତେ ଟାଣି ଟାଣି ଏଠିକି ନେଇ ଆସିଛୁ, କିଛି ବୁଝିପାରୁନି ମୁଁ।
ନାଗିନୀ, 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 ନାଗିନୀ। ମଲାଣି, ତତେ କଣ ଏ ନୀଳ ଜାଗା ଭଲ ଲାଗୁନି?
ମୋ ବାଟ ଛାଡ଼, ଘରକୁ ଯିବି।
ଶୁଣ, ଆମେ ସାଙ୍ଗ ହେଇ ଘରକୁ ଯିବା। ପ୍ରଥମ ବସି କଥା ହେବା, ତାପରେ ଗୋଟେ ସୁନ୍ଦର ଘର ଦେଖି ତା ଭିତରେ ପଶିଯିବା, ଆଉ ତାପରେ ଖାଲି ରୋମାଞ୍ଚ, ଖାଲି ରୋମାଞ୍ଚ।
ଏ, ତୋ ମୁଣ୍ଡ କାମ କରୁଛି ନା?
ମୋ ଜାଣିପାରିବି କେମିତି?
କଣ କହୁଛୁ ନିଜେ ଜାଣିପାରୁଛୁ ନା ନାଇଁ ମ?
ମୁଁ ପୁରା ଇଚ୍ଛା କରୁଛି ଏଠି ଆଣିବି।
ତୋର ଇଚ୍ଛା ଅଛି?
ଆଉ ତୋତେ ବାହାଘର ମୋର ବହୁତ ଇଚ୍ଛା।
ସେ ଇଚ୍ଛା କଣ ମତେ କହିଲ? ଓ, ଏମିତି କଥା ତାହେଲେ? ଏ, ତୁ କଣ ଅନ୍ଧ?
କଣ ମାନେ?
ତୋ ଆଖି କଣ ଫୁଟି ଯାଇଛି? ତୁ ଦେଖିପାରୁନୁ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର? ମୁଁ ତାହେଲେ ବିବାହିତ ପତ୍ନୀ ବୋଲି।
ଶୁଣ, ମନେ ମନେ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିଦେଲେ କି କାହାର ପତ୍ନୀ ହେଇଯାଏ।
ତୁ ଗୋଟେ ବଦ୍ଧ ପାଗଳ। ମନେ ମନେ କିଏ ଶଙ୍ଖା ସିନ୍ଦୁର ପିନ୍ଧେ ନା ପିନ୍ଧେ?
ଆଉ ତୁ ବାହା ହେଇଗଲୁ, ମୁଁ ଜାଣିପାରିବି।
ତୁ କାଇଁ ଜାଣିଥାନ୍ତୁ?
ତୁ ପରା ବାହାଘରକୁ ମୁଁ ଅପେକ୍ଷା କରିକି ଅଛି।
ମତେ ବାହା ହେବାକୁ ଯଦି ସପନ ଦେଖୁଥିଲୁ, ତାହେଲେ ଆମ ଘରେ ପ୍ରସ୍ତାବ ପକେଇଲେ ବାହା ହେଇଥାନ୍ତୁ।
ହଁ, ତୁ ରାଜି ହେଲେ ସିନା ପ୍ରଥମ ପ୍ରସ୍ତାବଟା ପକେଇବି।
ମୋର ଫାଇନାଲ କଥା, ମୋ ବାହାଘର ସରିଛି।
ଆଲୋ
ଆମ ବାହାଘର ପୂର୍ବରୁ ତୁ ଯଦି ଆମ ଘରେ ପ୍ରସ୍ତାବ ପକେଇଥାନ୍ତୁ, ବରଂ ମରି ଯାଇଥାନ୍ତି, ତୋ ପରି ଭଡୁଆକୁ କେବେ ବାହା ହେଇନଥାନ୍ତି।
ଶୁଣ, ମରିବା କଥା ଜମା ପାଟିରେ ପଡ଼ିବୁନି। ତା ଛଡ଼ା ତୁ ମରିଗଲେ ଯମରାଜ କହିଥାନ୍ତି, ଆଲେ ସୁନ୍ଦରୀ ସଙ୍ଗୀତା କେତେ ସୁନ୍ଦର ରୂପ ଯୌବନ ପାଇଁ ବିଧାତା ତୋତେ ଜନ୍ମ ଦେଇଥିଲା, ତାକୁ ଉପଭୋଗ ନ କରି ମରିଯିବାଟା ନିହାତି ଖରାପ କଥା। ତେଣୁ ସେ ତ ପୁଣି ଜୀବନରେ ଆସି କହିଥାନ୍ତେ, ଯା ଫେରିଯା, ବିକ୍ରମ ସହିତ ଭାବ କରିବୁ, ପ୍ରୀତି ଦବୁ, ପ୍ରୀତି ନବୁ, ଆଉ ବିକ୍ରମ ତ ସୁନ୍ଦର ଚେହେରାକୁ ଉପଭୋଗ କରି ତୋ ଜୀବନକୁ ସାର୍ଥକ କରିବ।
ଭଡୁଆ ମାନଙ୍କୁ ଦେଖିଥିଲି, ହେଲେ ତୋ ପରି ଇତରା ଭଡୁଆକୁ ମୁଁ ଏ ପ୍ରଥମେ ଦେଖୁଛି। ଆଥୁ।
ଆଜି ତୋର ବହୁତ ଗର୍ବ ନା? ତୋ ସୁନ୍ଦରୀ ଚିକଣି ଦେହଟାକୁ ଆଜି ଏଇଠି ଧ୍ୱଂସ କରିଦେବି।
ତୁ ମୋର କିଛି ବି କରିପାରିବୁନି।
ଅଲବତ କରିବି, ବାହା ନହେଲେ ନାହିଁ, ଅନ୍ତର ଗୋଟେ କୋଉଠି କାମରେ ଏଇଠି ଛାଡ଼ିଦେବି। ହଁ,
ଏ, ପାଖକୁ ଆସନା କହୁଛି, ଭଲରେ ମତେ ଏଇଠି ଛାଡ଼ିଦେ,
ଏ ମଣିଷ ରକ୍ତ ବାଘ ଶିକାରକୁ ପାଖରେ ଯାଇ କଣ କେବେ ଛାଡ଼ିଦିଏ?
ତା ନହେଲେ ତୁ ମରିବୁ।
ତା ପୂର୍ବରୁ ସୁନ୍ଦରୀ ସଙ୍ଗୀତାକୁ ଭୋଗ କରି ମୁଁ ଶାନ୍ତି ପାଇଯାଇଥିବି।
ମଣିଷ ନା ମତେ ଜାନୁଆର ତାହେଲେ?
ତ ମଣିଷ ଥିଲି, ଏବେ ତ ପାଇଁ ତୋ ଜାନୁଆର ହେଇଗଲି। ତୋ ସୁନ୍ଦରୀ ଚିକଣି ମାଂସକୁ ଆଉ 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 କରି ଖାଇବି। ଇସ୍, କି ମଜା!
ଏ ଶୁଣ ଭାଇ, ଟିକେ ଶୁଣ। ଓଇ।
ଭାଇ, ଟିକେ ଶୁଣିବ?
କିଏ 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 ବେ ଶଳା, କିଏ ବେ ଶଳା?
ହଁ ଭାଇ, ମୁଁ ତମ ସହ ତମ ମୋ ସହ ସେ କଥା ପରେ, ହେଲେ ଗୋଟେ ଖୋଲାମେଲା ଜାଗାରେ ଏତେ ଭଲ କାମ ସବୁ କଣ କରନ୍ତି?
ହଁ, ଶଳା ରିବନ ପିଲା ତୁ, ତତେ ତ ସେଦିନ ଟଙ୍କା ଦେଇନଥିଲି।
ହଁ, ମୁଁ ଆଗେ ତା ହାତ ଛାଡ଼, ତାପରେ ମୋ ସାଙ୍ଗେ କଥା ହେବି।
ୟା ହାତ ଜମା ଛାଡ଼ିବିନି ନା।
ଛାଡ଼ିବୁନି? ଗୁଡ଼ାଏ ଖାଇବୁ, କିଛିଟା ମୁଁ ନେବି, ଆଉ ମୋ ପଛରେ ଯୋଉ ଗାଁ ଟୋକା ଆସୁଛନ୍ତି ସମସ୍ତେ ମିଶିକି କିଛି କିଛି ଦେବେ।
କଣ? ହଁ ହଁ, ଏଇ ଜମା ସେମିତି କରିବୁ କଣ?
ଦେବେ ନିଜେ ନିଜକୁ ବି ଚିହ୍ନି ପାରିବୁନୁ।
ଜମା ଏଇ ଜମା ହାତ।
ଛାଡ଼ ହାତ।
प्यार दिया जाए या छोड़ दिया जाए, बोल तेरे साथ क्या सलूक किया जाए।
ଇଏ ମୋ ଶୋଷର ଲାଗେ, ଗଲଗଲ ଲାଗେ, ମୋ କୁଣ୍ଡେଇ ହେଲା ନାହିଁ। ଇଏ ଶୋଷର ଲାଗେ, ଗଲଗଲ ଲାଗେ, ମୋ କୁଣ୍ଡେଇ ହେଲା ନାହିଁ।
ଏ ଭାଇ, ଏବେ କଣ ଗୋଟେ କହୁଥିଲ?
କଣ? କିଏ ମୁଁ?
ହଁ ହଁ ହଁ,
କିଏ ମୁଁ? କିଏ ମୁଁ? ଏ ଲଗା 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 ସାକ ଲଗା ସାକ ଲଗା ସାକ ଲଗା।
ତୁ କଣ ଲାଗିଥିଲେ ଆଉ ଲାଗିବନି।
ଆଉ କିଏ?
ଆଉ ଗୋଟେ କଣ କହୁଥିଲ?
କିଏ ମୁଁ?
ହଁ, ନା ମୁଁ ଦୁଦୁବିଆ କେବେ ଛାଡ଼ିଦେଲି।
ଦୁଦୁବି ଏ ଗୌରା ଦୁଦୁବି। ଆଉ କଣ?
ମତେ କଣ ଟଙ୍କା ଯାତ୍ରା କଥା କହୁଥିଲ?
ଟଙ୍କା କାଇଁ? ଟଙ୍କା କଥା ଜମା କହିବିନି ନା।
କହିଲ, ଏବେ କହିଲ, ମୁଁ ଶୁଣିଛି।
ନା, ଜମା ଜମା ଜମା।
ହଁ, ଆରେ ଭାଇ, ମତେ ଗୋଟେ କଥା କହିଲ, ତୋ ମା ଭଉଣୀ ତୁ କେତେ ଟଙ୍କା ବିକ୍ରି କରିବୁ?
କିଏ ସିଏ? କଣ ତୋ ମା ନା ଭଉଣୀ ବେ?
ମୁଁ ଜାଣ
ସ୍ୱାମୀ।
କଣ କହିଲୁ? ତୋ ସ୍ୱାମୀ?
ହଁ ସ୍ୱାମୀ, ଆଉ କିଛି କହିବ?
ଏ ଭଣୁଆ, ଭଲରେ ଯିବୁ ନା ଗାଁ ଲୋକଙ୍କୁ ଡାକିବି?
ନାଇଁ ବେ, କାହାକୁ ଡାକିବା ଦରକାର ନାହିଁ। କିନ୍ତୁ ଗୋଟାଏ କଥା ମନେ ରଖିବୁ, ତୋ ସ୍ତ୍ରୀକୁ ସାବଧାନ ରଖିବୁ। ଯୋଉଦିନ ସେ ମୋ ସାମ୍ନାରେ ପଡ଼େ, ସେଦିନ ଜାଣିବ ବିକ୍ରମ ବଳିୟାର ସିଂ କେତେ ଭୟଙ୍କର।
ଦାନ୍ତ କଣ ଦଉଛୁ? ଦାନ୍ତ କଣ ଦଉଛୁ? ସେ ଟୋକା କଣ କହିଦେଲା ଶୁଣିପାରିଲୁନି? କହୁଛି ସାଙ୍ଗ ହେଇକି ଯିବା, ଆଗକୁ ଡେଇଁ ଦେଇ ପଳେଇ ଆସିଲା। ଏବେ ଯଦି ମୁଁ ଠିକ ସମୟ ନ ଆସିଥାନ୍ତି କଣ ହେଇଥାନ୍ତା କହିଲୁ?
ସେ ମୋର କିଛି ବି କରିପାରିବନି।
କାଇଁ, ତୁ କଣ ସୁପରମ୍ୟାନ ନାତୁଣୀ?
ମୁଁ ଭଲ ଭାବରେ ଜାଣିଛି, ମୁଁ ତତେ ଯେତେ ମନା କରିବି ତୁ ମୋ ପଛେ ପଛେ ଆସିବୁ।
ହଁ ହଁ, ମୁଁ ଯେମିତି ଜଗୁଆଳି।
ଯାଉନୁ, ମୁଁ ପରା କହିଲି ତୁମ ସ୍ୱାମୀ ବୋଲି। ସ୍ୱାମୀ କଣ ତା ସ୍ତ୍ରୀକି ସୁରକ୍ଷା ଦିଏନି କି? ତାକୁ କଣ ଜଗୁଆଳି ବୋଲି କୁହନ୍ତିନି?
ମୁଁ ତ ସ୍ୱାମୀ। ହାଲୋ ଝିଅ, ମୁଁ ଭଲ ଭାବରେ ଜାଣିପାରୁଛି ଲୋ, ମୁଁ ତୋର କେମିତିକା ସ୍ୱାମୀ, ତୁ ମୋର କୋଉ ଭଳିଆ ସ୍ତ୍ରୀ।
ତଥାପି ମୁଁ ତତେ ସ୍ୱାମୀ ବୋଲି କହିଲି, ତତେ ଟିକେ ବି ଖୁସି ଲାଗିଥିବ ନା?
ବିଲକୁଲ ଲାଗିଲାନି। କାଇଁ କହିଲୁ?
ଲାଗିନି?
ତୁ ସୁଦ ମିଛେଇଟା, ତୋ କଥାରେ ଜମା ବାସ୍ତବତା ନାହିଁ।
କଣ ପାଇଁ? ଠିକ ଅଛି, ମୁଁ ମୋ କଥା ଫେରେଇ ନଉଛି, ଯା ଏଠୁ। ଆଜିରୁ ତୁମ ବଡିଗାର୍ଡ, ଖୁସି?
ହଁ, ମୁଁ ତୋ ବଡିଗାର୍ଡ।
ହଁ।
ଏ ତୁ ଗୋଟେ କାମ କରୁନୁ, କରିବୁ ତ?
କହୁନୁ, କହଲୋ।
ତୁ ମୋ ବଡିଗାର୍ଡ ହେଇଯାଉନୁ।
ଏ
କଣ ଏଇ କଣ, ଏଇ କଣ କଣ
ଯାଉନୁ, ଏତେ କରୁନି, ବୁଝିଲୁ? ତୋ ଦେହ ଖରାପ ହବ। ନା ତୁ ମୋ ସ୍ୱାମୀ ନା ମୁଁ ତୋ ସ୍ତ୍ରୀ।
ମୁଁ
ଏବେ କହ, ମୁଁ ତୋର କଣ? କହୁନୁ।
ତୁ ହଉଛୁ ସୁନ୍ଦରୀ ସଂଗୀତା ସପନ ସାଥି।
ମେଘ ନାହିଁ ଆକାଶରେ, ବାଦଲ ଗମ୍ଭୀର, ରହି ରହି ପବନ ବି ନିଏ ନୂଆ ମୋଡ଼। ମେଘ ନାହିଁ ଆକାଶରେ, ବାଦଲର ଭିଡ଼, ରହି ରହି ପବନ ବି ନିଏ ନୂଆ ମୋଡ଼। ଆଶା ନିରାଶାର ଖେଳ ଭାଙ୍ଗି ଦିଏ ମନ ବଳ। ଆଶା ନିରାଶାର ଖେଳ ଭାଙ୍ଗି ଦିଏ ମନ ବଳ। ଜୀବନକୁ ଟିକେ, ଜୀବନକୁ ଟିକେ ଦିଏନି ଶାନ୍ତି। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା ସପନ ସାଥି। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା ସପନ ସାଥି।
ଥାନାରେ ଡ୍ୟୁଟି କରିବାକୁ ଆସିଛନ୍ତି ନା ବାହାରେ ବୁଲିକି ମନ ଫୁର୍ତ୍ତି କରିବାକୁ ଆସିଛନ୍ତି? ଆରେ ବାବୁ, ରାସ୍ତାଘାଟରେ ଝିଅ ପୁଅଙ୍କ ଭିତରେ ଏମିତି ଟଣା ଓଟରା ହୁଏ? ଇଏ କଣ କହିଦେଲା ବୋଲି ତମେ ସିଧା ଟାଣି ଆଣି ହାଜତରେ ପୁରେଇଦବ? ଆଇନ କାନୁନ କେବଳ ତମେ ଏକା ଜାଣିଛ, ଆମେ ଜାଣିନୁ?
କଣ ହେଇଛି? କଣ ହେଇଛି? ଏଠି କୁକୁର ଭଳିଆ ଭୁକି ହଉଛ କାହିଁକି?
କଣ କହିଲେ ଆଜ୍ଞା? ମୁଁ କୁକୁର? କୁକୁର?
ରାଧେଶ୍ୟାମ, ଇଏ କିଏ? ଥାନା ଭିତରକୁ ଆମକୁ ଡାକିଛି କିଏ?
ଏଇ, ବାହାରେ ଅପେକ୍ଷା କରିବା କହିଥିଲି।
ହଁ।
ହଁ, ଭିତରକୁ ଆସିଲ କାହିଁକି?
ହଉ, ହେଲା ହେଲା, ମୋର ଭୁଲ ହେଇଯାଇଛି। ଆଉ ହେଲେ ତମ ଥାନା ବାବୁ ମତେ ଏମିତି ଅଚିହ୍ନା ଲୋକ ଭଳିଆ କଣ ବ୍ୟବହାର କରୁଛନ୍ତି?
କାହିଁ, ତମେ ଏମିତି କୋଉ ଭିଆଇପି ପର୍ସନ କି?
ନାଇଁ ନାଇଁ, ମୁଁ ସେ କଥା କହୁନି। ମୁଁ ଆଗରୁ ଥରେ ବିକ୍ରମ ବାବୁଙ୍କ ସାଙ୍ଗରେ ଏଠିକି ଆସିଥିଲି, ମନେ ପଡ଼ିଲା?
ଭଲରେ ମନେ ପଡିଲା, ସେଦିନ ଗୋଟେ ଚାପୁଡ଼ା ଖାଇଥିଲ। ଆଜି କାହିଁକି ଆସିଛ? ଗାଲର ଦରଜଟା କମିଗଲା ବୋଧେ।
ଆଜି କିନ୍ତୁ ସେମିତି କିଛି ଘଟିବନି। ଏଇ ନିଅନ୍ତୁ ବେଲ୍ ପେପର, ନିଅନ୍ତୁ, ଆମ ବାବୁଙ୍କୁ ଛାଡ଼ି ଦିଅନ୍ତୁ।
କଣ ସେଇଟା? ବେଲ୍ ପେପର। ହେଲେ ଭଗବତ ଚୌଧୁରୀ କିଏ?
ଭୁବନେଶ୍ୱର ଚୌଧୁରୀ ନର୍ସିଂହୋମ କମ୍ ହସ୍ପିଟାଲର ମାଲିକ ଆଉ ଆଡଭୋକେଟ ହେଲେ ରାଜକିଶୋର ପଟ୍ଟନାୟକ। ଭାରି ସାଂଘାତିକ ଓକିଲ ସିଏ, ସେ ନିଜେ ବେଲ୍ ପେପର ରେଡି କରି ପଠେଇଛନ୍ତି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଚୌଧୁରୀ ବାବୁଙ୍କ ସହିତ ସେ ଗୁଣ୍ଡାର ସମ୍ପର୍କ କଣ?
କୋଉ କଥା ଆଜ୍ଞା?
ପୁଣି ବେଲ୍ ପେପରରେ ଚୌଧୁରୀ ବାବୁ ନିଜେ ସିଗ୍ନେଚର କରୁଛନ୍ତି କାହିଁକି?
ଗୁଣ୍ଡା? ଆପଣ ଗୁଣ୍ଡା ବୋଲି କାହାକୁ କହୁଛନ୍ତି? ଆମ ବାବୁଙ୍କୁ?
ବାବୁ ବାବୁ ବୋଲି କାହାକୁ କହୁଛ ବା? ଗୋଟେ ନକଲି ମଦ ସପ୍ଲାୟର ଯେ ରାସ୍ତାଘାଟରେ ଝିଅ ବୋହୂଙ୍କ ଇଜ୍ଜତ ନେବାକୁ ଚେଷ୍ଟା କରେ, ସେ ପୁଣି ତମ ବାବୁ।
ଏଇ ତ ଆଉ ଆପଣ ଜମା ବୁଝିବେନି। ଆଉ ନକଲି ମଦ ବେପାର କରୁଛନ୍ତି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ତା ଛଡ଼ା ସେ ଝିଅ ଯଦି ପୁରୁଣା ରାଗ ରଖି ଥାନାରେ ଆସି ଅଭିଯୋଗ କରେ, ଆମ ବାବୁ କଣ ଅସାମାଜିକ ଲୋକ ହେଇଯିବେ?
ପୁରୁଣା ରାଗ ମାନେ କଣ ଜାଣିଛ? ପୁରୁଣା ରାଗ ନା ନା, କୁହ। ଏଇ ସମୟ ତ ମୁଣ୍ଡ କୁଣ୍ଡେଇ ହବ ଆଉ କୁହ କୁହ।
ନାଇଁ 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 ଆଜ୍ଞା, ସେ କିଛି ନୁହଁ। ପ୍ରକୃତରେ ଆମ ବାବୁ ବିଲ୍ଡର୍ସ କାମ କରନ୍ତି ଭଗବତୀ ଚୌଧୁରୀଙ୍କ ଅଣ୍ଡରରେ।
ହଁ
କହିବାକୁ ଗଲେ ଆମ ବାବୁ ହଉଛନ୍ତି ଖାଣ୍ଟି ସୁନା। ଆପଣ ଖାଲି ସନ୍ଦେହ କରି ଥାନା ପର୍ଯ୍ୟନ୍ତ ଟାଣି ଆଣିଲେ ନା। ହଉ, ଭଲ ହେଲା, ଏବେ ତ ଆପଣ ବେଲ୍ ଅର୍ଡର ପାଇଗଲେ, ଆମ ବାବୁଙ୍କୁ ଛାଡ଼ି ଦିଅନ୍ତୁ।
ରାଧେଶ୍ୟାମ, ତାକୁ ହାଜତରୁ ନେଇ ଆସ। ତମ ବାବୁ ତାହେଲେ ଚୌଧୁରୀ ବାବୁଙ୍କ ଜମିକୁ ପ୍ଲଟିଂ କରି ତାକୁ ବିକ୍ରି କରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲେ ତମେ କଣ କର?
ମୁଁ ଆମ ବାବୁଙ୍କୁ ଟିକେ ମଝିରେ ମଝିରେ କାମ ଦାମରେ ସାହାଯ୍ୟ କରେ।
ମୋଟାମୋଟି ଭାବରେ କହିବାକୁ ଗଲେ କଷ୍ଟମର ଯୋଗାଡ଼ କରିବାକୁ ଯାଇ ତମେ ଦଲାଲି କାମ କର।
ଆଜ୍ଞା ଆଜ୍ଞା ଆଜ୍ଞା। ଏ ନା, ଏଇ ତ ଆଉ ଆପଣ ଖାଲି ସନ୍ଦେହ କରିବେ, ଆଜେ ବାଜେ କଥା କହିବେ। ଆଉ ସେଦିନ ଗୋଟେ ମୁହଁ ମିଠା କରିବା ପାଇଁ ଆପଣଙ୍କୁ କିଛି ଦେଇଥିଲି, ସେଇ କଥାକୁ ନେଇ ଆପଣ ଆମକୁ ବାରମ୍ବାର ବେଜିତ କରିବେ, ଏଇଟା କିନ୍ତୁ ଠିକ ନୁହଁ। ନିଜକୁ ଭାରି ଅପମାନିତ ମନେ ହଉଛି।
ମୁଁ କିନ୍ତୁ ଅପମାନର ବଦଲାଟା ନିଶ୍ଚୟ ନେବି।
ସେ ଫୁଟାଣି କଥା ସେତିକି ଥାଉ ବା, ଭାଗ୍ୟ ଜୋର ବେଲଟା ହେଇଯାଇଛି, ତା ନହେଲେ ସେ ହାଜତ ଭିତରେ ଏମିତି ଅବସ୍ଥା କରିଥାନ୍ତି କେବେ ଚିନ୍ତା କରିପାରିନଥାନ୍ତ।
ମୁଁ ତମକୁ ଚ୍ୟାଲେଞ୍ଜ ଦଉଛି ଅଫିସର, ତମେ ମୋର କିଛି ବି କରିପାରିବନି, କାହିଁକି ନା ତମେ ଅନ୍ଧାରରେ ବାଡ଼ି ବୁଲାଉଛ।
ତମେ କହିବାକୁ ଚାହୁଁଛ ତମ ବିରୁଦ୍ଧରେ ହେଇଥିବା ଏଫଆଇଆରରେ କୌଣସି ସତ୍ୟତା ନାହିଁ?
ହଁ, କିଛିଟା ସତ୍ୟତା ଅଛି, ମାତ୍ର ସେ ସତ୍ୟତାକୁ ଆଧାର କରି ମତେ ଆଣି ଥାନା ଭିତରେ ପୁରେଇ ଦେବା ଆପଣଙ୍କୁ କିଛି ଠିକ ହେଲାନି ଅଫିସର। ଆପଣ କୁହନ୍ତୁ ଅଫିସର, ଗୋଟେ ଝିଅକୁ ଭଲ ପାଇ ତାକୁ ବାହାଘର ପ୍ରସ୍ତାବ ଦବା, ଏଇଟା କଣ ଗୋଟେ ଅସାମାଜିକ କାର୍ଯ୍ୟ?
କିନ୍ତୁ ସେ ଝିଅ ତ ଅଭିଯୋଗ କରିଛି ତମେ ତାର ଇଜ୍ଜତ ଦେବାକୁ ଚେଷ୍ଟା କରୁଥିଲ।
କୋର୍ଟରେ ଅପହରଣ ହେଇଛି କି? ଅଫିସର, ଆପଣ ସେଠି ଉପସ୍ଥିତ ଥିଲେ ନା ସେଟାକୁ ଯାଇ ଇନକ୍ୱାରି କରିଥିଲେ?
ଇନକ୍ୱାରି କରି ଠିକ ଟାଇମରେ ରିପୋର୍ଟଟା ମୁଁ କୋର୍ଟରେ ପେଶ କରିଦେବି, ସେଥିରେ ତମର ବ୍ୟସ୍ତ ହବା ଦରକାର ନାହିଁ।
କିନ୍ତୁ ଆପଣ ଯୋଉ ରାସ୍ତା ଦେଇ ମତେ ଟାଣି ଟାଣି ଥାନା ଭିତରେ ପୁରେଇ ଦେଲେ, ମୋ ମାନ ସମ୍ମାନଟା ମତେ ଫେରେଇ ଦେଇପାରିବେ କି?
ମାନ ସମ୍ମାନ ଯାହାର ଥାଏ ତା ମାନ ସମ୍ମାନ ଉପରେ ଆଞ୍ଚ ଆସେ, କିନ୍ତୁ ଥାନାର କ୍ରିମିନାଲ ରେକର୍ଡରେ ତମ ନାଁଟା ଏଣ୍ଟ୍ରି ହେଇସାରିଛି। ଏଇ!